କହିବି ଯେ ଯିଏ ଭାଇ ବୁଝିବା ପିଲା ସିଏ ବୁଝିବ, ବୁଝିପାରିଲେ? ଆଜିକାଲିକା ଜେନେରେସନ୍ ସେୟା, ମାନେ ଝିଅ ପିଲା ସାଙ୍ଗ, ଖାଅ ପିଅ ମସ୍ତି କର, ଭୁଲଭାଲ କାମ କଲେ ଅସୁବିଧା ନା। ସେଥିପାଇଁ କହୁଛି ନିଜର ଗୋଟେ ସେଲ୍ଫ କଣ୍ଟ୍ରୋଲଟା ରଖିବାର ଅଛି। ବାପା ମାଆଙ୍କ ପଇସା ଉଡ଼ଉଛନ୍ତି, ମାନେ ଖାଲି ବାପାଙ୍କ ପଇସା ଉଡ଼ଉଛନ୍ତି, ନିଜେ କିଛି ଗୋଟେ ଆସୁନି ଯେ ଇନକମ୍ କରି ନିଜେ କିଛି କରିବା, ବାପାଙ୍କ ପାଇଁ ଏବେଠୁ କିଛି କରିବା। ତାଙ୍କ କହୁଛନ୍ତି ହଁ ଆମେ ପାଠ ସରୁ, ଇଏ ସରୁ, ଜବ୍ କଲାବେଳକୁ 25-26 ବର୍ଷ ହେଇଯିବ। ହେଲେ 20ରୁ 25 ବର୍ଷ ଏତେ ପଇସା ଉଡ଼େଇ ରଖୁଛନ୍ତି ବାବା ମାଆଙ୍କର, ପୁରା ବର୍ବାଦ ହେଇଯିବ।
ଆପଣଙ୍କୁ ଖୁସି ଲାଗୁଛି ଆପଣ ବେପାର? ଭାଇ, ଆପଣଙ୍କ ନାଁଟା କ'ଣ?
ନା, ଗୁଡ୍ଡୁ।
ଆପଣ କ'ଣ ପାଠ କୋଉ ଯାଏଁ ପଢିଛନ୍ତି?
+3 ସେକେଣ୍ଡ ଇୟର୍ ଏବେ ପଢ଼ୁଛି ଆଉ।
ପାଠ ପଢୁଛନ୍ତି?
ଆଜ୍ଞା।
ତା ସାଙ୍ଗରେ ବି ଦୋକାନ କରୁଛନ୍ତି?
ଆଜ୍ଞା।
ଆପଣ ଦୋକାନ ନାଁ କ'ଣ?
ମା କଟକ ନଦୀ ସନ୍ତୋଷ ଆଳୁଦମ ଏଠି ଲେଖା ହେଇଛି।
କଟକରେ ଦହିବରା ଫେମସ୍।
ଆଜ୍ଞା।
କେତେ କ'ଣ ଲୋକ ଆସୁଛନ୍ତି?
ଲୋକ ଆସୁଛନ୍ତି ବହୁତ, ଫେମସ୍ ତ ଓଡ଼ିଶାରେ ଫେମସ୍, କଟକର କ'ଣ ପୁରା ଓଡ଼ିଶାରେ ଫେମସ୍ ଦହିବରା ଆଳୁଦମ ଡେଲି।
ବାଲିଯାତ୍ରା ପଡ଼ିଆରେ ଲୋକ ଦହିବରାର ଆସର ତ ଜମୁଥିବ?
ହଁ, ଦହିବରା ଲୋକ ପୁରା ଆସନ୍ତି, ଯେଉଁମାନେ ବାହାରୁ ଆସିବେ ପଚାରିବା ଓଡ଼ିଶାର ଫେମସ୍ ଖାଦ୍ୟଟା କ'ଣ, ସେ ସବୁ ଲୋକ କହିବେ ଦହିବରା। ସେ ଲୋକ ଦହିବରା ଆସି ଖୋଜି ଖୋଜି ଖାଇବେ।
ରଘୁ ଦହିବରାର ଗୋଟେ ନାଁ ଅଛି, ସନ୍ତୋଷ ଦହିବରା ଖୋଜିକି ଆସୁଛନ୍ତି କି ଲୋକ?
ହଁ, ଯେତେ ଲୋକ ଖାଇଛନ୍ତି, ଯେମିତି ଜାଣିଛନ୍ତି ଯେ ଆମ ରେଗୁଲାର କଷ୍ଟମର, ସେ ଖୋଜି ଖୋଜି ଆସିବେ ନିଶ୍ଚିତ।
କେତେ କ'ଣ ଲୋକ ହଉଛନ୍ତି?
ଲୋକ ବହୁତ ଲୋକ ହେଉଛନ୍ତି।
ଗୋଟେ ଦିନକୁ କେତେ ଇନକମ୍ ହଉଛି ଆପଣଙ୍କର?
ଦିନକୁ ଆମେ 500 ଲୋକ ପାଇଁ ଖାଇବା କର, 500 ଲୋକ ସବୁ ବେପାର ହେଇକି 20-25 ହଜାର ଟଙ୍କା ହୁଏ। ହେଲେ ଏବେ ସେଠି ମାର୍ଜିନ୍ ଆଉ ଏତେ ମିଳୁନାହିଁ, ଆଗରୁ ଯେଠି ମିଳୁଥିଲା। ସଉଦା ବହୁତ ଅଧିକ ରେଟ୍ ମିଳିଗଲାଣି, ସେଥିପାଇଁ ଯାହା ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି ଆଉ।
ଗୋଟେ ୟୁଥ୍, ଆଜିକାର ଯୋଉ ୟୁଥ୍ ଅଛନ୍ତି, ସେମାନେ ବାହାରକୁ ଯିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ବେପାର କରିବାକୁ ପସନ୍ଦ କରୁନାହାନ୍ତି।
ଆଜ୍ଞା। ପସନ୍ଦ କରୁନାହାନ୍ତି।
ଆପଣ କ'ଣ କହିବେ? ଆପଣ ବି ଜଣେ ୟୁଥ୍।
ଏ ଯେଉଁମାନେ ଆମ ମାଇଣ୍ଡ ସେଟ୍ ସେତିକି ଯେ ଆଉ ବାଙ୍ଗଲୋର ରହି ଚାକିରି କରୁଛ, ଏଠି ରହି ଚାକିରି କରୁଛ, ସେଠି କ'ଣ ମାର୍ଜିନ୍ ତାଙ୍କ ହିସାବରେ ଯଦି 50 ଜଣ ସେଠି ଇନକମ୍ ବି କରୁଛନ୍ତି, 25 ଜଣ ଖାଇବା ପିଇବା ରେଣ୍ଟ, ଘର ରେଣ୍ଟ ପଳେଇବ, ଆଉ 25 ଜଣ କ'ଣ ହେବ? ଏଠି ବେପାରଟା କଲେ ମାସକୁ ମିନିମମ୍ 80-90 ହଜାର ଖଣ୍ଡେ ରହିଯିବ ପକେଟରେ, ନିଜ ବ୍ୟାଙ୍କ ରହିବ ଭାଇ। ସେଇଟା କେହି ବୁଝୁନାହାନ୍ତି। ବେପାରୀ ଗୋଟେ ଜାଣିବ ଯେ ବେପାର।
ଯଦି ଦେଖିବା, ପାଠ ପଢୁଛନ୍ତି, ପାଠ ସାଙ୍ଗରେ ବି କାମ କରୁଛନ୍ତି। ଆଜିକାଲି ୟୁଥ୍ ବାପା ମାଙ୍କ ପଇସାରେ ପାଠ ପଢୁଛନ୍ତି, ବାପା ମାଙ୍କ ପଇସାରେ ଚଳୁଛନ୍ତି।
ବାପା ମାଆଙ୍କ ପଇସା ଉଡ଼ଉଛନ୍ତି, ମାନେ ଖାଲି ବାପା ମାଙ୍କ ପଇସା ଉଡ଼ଉଛନ୍ତି, ନିଜେ କିଛି ଗୋଟେ ଆସୁନି ଯେ ଇନକମ୍ କରି ନିଜେ କିଛି କରିବା, ବାପାଙ୍କ ପାଇଁ ଏବେଠୁ କିଛି କରିବା। ତାଙ୍କ କହୁଛନ୍ତି ହଁ ଆମେ ପାଠ ସରୁ, ଇଏ ସରୁ, ଜବ୍ କଲାବେଳକୁ 25-26 ବର୍ଷ ହେଇଯିବ। ହେଲେ 20ରୁ 25 ବର୍ଷ ଏତେ ପଇସା ଉଡ଼େଇ ରଖୁଛନ୍ତି ବାବା ମାଆଙ୍କର, ପୁରା ବର୍ବାଦ ହେଇଯିବ।
ଆପଣଙ୍କୁ ଖୁସି ଲାଗୁଛି ଆପଣ ବେପାର କରିକି?
ହଁ, ଖୁସି ଲାଗୁଛି, କାହିଁ ଖୁସି ଲାଗିବନି? ବାବାଙ୍କୁ ସାହାଯ୍ୟ କରୁଛି, ଖୁସି ଲାଗିବ।
ଆଗକୁ ବେପାର କରିବେ ନା କିଛି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଗୋଡ଼େଇବେ?
ଆଗକୁ ବିଜନେସ୍ ହିଁ କରିବାର ଇଚ୍ଛା।
ଗଭର୍ଣ୍ଣମେଣ୍ଟ ଜବ୍ କାହିଁକି ବାଛିଲେନି?
ଗଭର୍ଣ୍ଣମେଣ୍ଟ ଜବ୍ରେ ଟିକେ ଫ୍ରିଡ଼ମ୍ ନାହିଁ।
ପଇସା ନାହିଁ?
ପଇସା ନାହିଁ।
ଆଦେହରେ ଭଲ ପଇସା।
ଆରେ ଭଲ ପଇସା, ଯେଉଁ ବିଜନେସ୍ ବି କରନି, ବିଜନେସ୍ରେ ଟିକେ ପଇସା ଅଛି। ଜବ୍ରେ ଟିକେ ଏତେ ବିଜନେସ୍ ତୁମ ହିସାବରେ ଟିକେ ପଇସା ମିଳିଯିବ, ତୁମେ ନିଜ ହିସାବରେ ଯିବ, ବୁଲାବୁଲି କରିବ, ଆରେ କ'ଣ ଛୁଟି ଫୁଟି ନା।
ନିଜର ସ୍ୱାଧୀନତା ବି ରହିବ।
ନିଜର ସ୍ୱାଧୀନତା ରହିବ।
ବାପା ମାଙ୍କୁ ବି ଦେଖିପାରିବେ।
ବାପା ମାଆଙ୍କୁ ଦେଖିପାରିବେ।
କିନ୍ତୁ ଯୋଉମାନେ ବାହାରେ ରହୁଛନ୍ତି, ସେମାନେ କଣ ପରିବାରକୁ ଦେଖିପାରୁଛନ୍ତି?
କିଛି ପରିବାର ଦେଖିବେନି। ସେ ତ ଏକଲା ରହିଲେ ବାହାରେ ନିଜ ସେପାରେଟଲି, ମମି ବାବା ଏଇଠି ରହିଲେ ତାଙ୍କ ଘରେ, ସେ ପଇସା ପଠେଇବେ, ଇଏ କରିବେ, ପୁଣି ତାଙ୍କର ପୁଣି ଜବ୍ ନା, ସେଇଟା ପୁଣି ଲାଗିବ, ଛୁଟି ହେଲେ ପୁଣି ପଇସା କଟିବ।
ବାପା ମାଙ୍କ ଦେହ ଖରାପ ହେଲେ ପୁଅ ପାଖରେ ନଥିବ।
ପାଖରେ ନଥିବ, ସେଟା କେମିତି ସିଚୁଏସନ୍ଟା ଟିକେ ଡିଫିକଲ୍ଟ ହେଇଯିବନି? ଆଉ ସିଏ ହଠାତ୍ କ'ଣ ଆସିପାରିବ କିଏ?
ଆପଣ ବାପା ମାଙ୍କୁ ଦେଖିକି ଏ ନିଷ୍ପତ୍ତି ନେଇଛନ୍ତି ନା କେମିତି କ'ଣ, ନା ବାପା କରୁଥିଲେ ଦହିବରା ବେପାର ବୋଲି ଆପଣ କରୁଛନ୍ତି?
ନାଇଁ, ବାପାଙ୍କର ନିଷ୍ପତ୍ତି କିଛି ନାହିଁ। ବାବାଙ୍କର ମେନ୍ କଥା ଦେହ ଭଲ ନାହିଁ, ତ ମୁଁ ବି ନ ସାହାଯ୍ୟ କଲେ ବାବା ବି ଏକଲା କରିପାରିବେନି, ସେଥିପାଇଁ କରିବାକୁ ପଡ଼ୁଛି, ପାଠ ସହିତ ପଢ଼ିବାକୁ ବି ପଡ଼ୁଛି ଆଉ।
ଭାଇ, ଆଉ ଗୋଟେ କଥା।
ହଁ।
ଆଜିକାଲି ଯୋଉ ୟୁଥ୍ ଅଛନ୍ତି, ବାପା ମାଙ୍କୁ ଛାଡ଼ି ଝିଅଙ୍କ ପଛରେ ଗୋଡ଼ଉଛନ୍ତି, ବାପା ମାଙ୍କ ଦୁଃଖକୁ ବି ବୁଝୁନାହାନ୍ତି। ଆପଣ କିନ୍ତୁ ବାପାଙ୍କ ଦୁଃଖକୁ ବୁଝୁଛନ୍ତି।
ଦୁଃଖ ବୁଝୁଛନ୍ତି।
କଣ କହିବେ ୟୁଥ୍ ମାନଙ୍କୁ?
କ'ଣ କହିବି ଯେ ଯିଏ ଭାଇ ବୁଝିବା ପିଲା ସିଏ ବୁଝିବ, ବୁଝିପାରିଲେ? ଆଜିକାଲିକା ଜେନେରେସନ୍ ସେୟା, ମାନେ ଝିଅ ପିଲା ସାଙ୍ଗ, ଖାଅ ପିଅ ମସ୍ତି କର, ଭୁଲଭାଲ କାମ କଲେ ଅସୁବିଧା ନା। ସେଥିପାଇଁ କହୁଛି ନିଜର ଗୋଟେ ସେଲ୍ଫ କଣ୍ଟ୍ରୋଲଟା ରଖିବାର ଅଛି, ଯାଇକି କେଉଁ ପୁଅ ଝିଅ, ହଁ, କେଉଁ ଝିଅ ପିଲା ଯେମିତି ଖରାପ କହିବନି କେଉଁ ପୁଅ ପିଲାଟାକୁ, ବୁଝିପାରିଲ?
ବାପା ମାଙ୍କୁ ବି ବାପା ମାଙ୍କୁ ବି ସହଯୋଗ କରିବା ଆବଶ୍ୟକ ନା କଣ ଲାଗୁଛି ଆପଣଙ୍କୁ?
ହଁ। ହଁ, ସହଯୋଗଟା ଗୋଟେ ପୁଅର ଗୋଟେ ଧର୍ମ। ବାହାସାରେ ଅସୁବିଧା ସୁବିଧା ଠିଆ ନ ହେଇପାରିଲା, ସେ କେଉଁ ପୁଅ ଭାଇ କହୁନ?
ବାଲିଯାତ୍ରା ଏତେ ଚିକ ଜାକଜମକ ହେଇଛି, ଆପଣଙ୍କ ଇଚ୍ଛା ହୁଏନି ବୁଲିକି ଦେଖିବା ପାଇଁ ସବୁ?
ହଁ, ବୁଲି ଦେଖିବା ତ ଇଚ୍ଛା ହେଉଛି, ହେଲେ ଦୋକାନ ବି ରହୁଛି ନା, ଦୋକାନ ସରିଲା ପରେ ବୁଲାବୁଲି କରୁଛି, କିଛି ଅସୁବିଧା ନାହିଁ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଦେଖୁଛନ୍ତି?
ହଁ, ତାଙ୍କ ସବୁ କାର୍ଯ୍ୟକ୍ରମ ସରିଯାଉଛି 10ଟା ବେଳେ, ଯେଉଁ ସାଂସ୍କୃତିକ ମେଳା 10ଟାରେ ସରିଯାଉଛି। 10ଟା ପରେ ବାକି ଯେଉଁ ଦୋଳି ଫୋଳି ରହୁଛି, ଖାଇବା ପିଇବା, ତାପରେ ମୁଁ ଦୋକାନ ସାରିକି ଯାଉଛି, ଆରାମସେ ଖାଉଛି।
ମା ଖୁସି ଅଛନ୍ତି, ମୋ ପୁଅ ଦହିବରା ବେପାର କରୁଛି?
ମା ଖୁସି ଆଉ କ'ଣ, ଏଇଟା ପରିସ୍ଥିତି ସେଇଭଳିଆ ଅଛି, ଆଉ ସାହାଯ୍ୟଟା କରିବାକୁ ପଡ଼ିବ ମା।
ଶେଷରେ କଣ କହିବେ ଓଡ଼ିଆ ଦର୍ଶକ?
ଶେଷରେ କହିବି କି କ'ଣ କହିବି?
ବେପାରୀ ଓଡ଼ିଆ ଦର୍ଶକ ମାନେ ଅଛନ୍ତି, ବସି ରହୁଛନ୍ତି, ବେଶୀ କାମ କରୁନାହାନ୍ତି। ଓଡ଼ିଶାର ୟୁଥ୍ ବହୁତ ମାତ୍ରାରେ ଅଛନ୍ତି ଯୋଉମାନେ କି ରୋଜଗାର ପାଉନାହାନ୍ତି।
ଲେଜି ହେଇଯାଉଛନ୍ତି। ହଁ, ରୋଜଗାର ପାଉନାହାନ୍ତି।
ସେମାନଙ୍କୁ କଣ ମେସେଜ ଦେବେ?
ସେମାନଙ୍କୁ ରୋଜଗାର ଫୋଜଗାର ପାଉନ, ନିଜେ କିଛି ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କର, କିଛି ଗୋଟେ ବେପାର ଫେପାର ଆରମ୍ଭ କର। ଯଦି କିଛି ନ ବି କରିପାରୁଛ, ତୁମ ଭଗବାନ ହାତ ଗୋଡ଼ ଦେଇଛନ୍ତି, ନିଜେ କିଛିଟା ପଇସା ଇନକମ୍ କରିପାରିବ, ବିଜନେସ୍ଟା ବଢ଼ିବ ନା ଆଗକୁ। ଇନକମ୍ କଲେ ହିଁ ଗୋଟେ ଛୋଟ ବିଜନେସ୍ରୁ ହିଁ ବଡ଼ ବିଜନେସ୍ଟା କରିହୁଏ। ଆପଣ ବି ଦେଖିଥିବେ, ଯେତେ ସବୁ ବଡ଼ ବଡ଼ ପଇସା ବାଲା, ସେ ଫାଷ୍ଟ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଥିବେ। ଆଉ ତାଙ୍କ ବିଜନେସ୍ ଷ୍ଟାର୍ଟ ହେଇ ହେଇ ସେ ପୁଣି ବିଜନେସ୍ ବଢ଼େଇ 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 ଗୋଟେ ଦୁନିଆ ଟାଇପ୍ର ଫ୍ରାଞ୍ଚାଇଜ୍ ବ୍ରାଞ୍ଚେସ୍ ଏମିତି ଖୋଲି ଦେଇଛନ୍ତି ଯେ ପୁରା ଅମିର ହେଇଯାଇଛନ୍ତି।
ଲୋକମାନେ ଚାହୁଁଛନ୍ତି ଆଜି ଆମେ ବିଜନେସ୍ କଲୁ, ମାସକ ଭିତରେ ବଡ଼ ଲୋକ ହେଇଯିବୁ।
ସେଇଟା ଅସମ୍ଭବ। କେଉଁ ଜିନିଷଟା ଆରମ୍ଭ କରୁ କରୁ କେବେ ପ୍ରଫିଟ୍ର ଆଶା କରିବନି। ସେଟା ଚାଲିବ ଯେ ବିଜନେସ୍ଟା କେମିତି ଚାଲୁ। ଆରମ୍ଭ କରୁ କରୁ ତ ଲସ୍ ହେବା କଥା। ଚାଲିଲେ ଚାଲିଲେ ଟିକେ ଧୀରେ ଧୀରେ ଅଳ୍ପ ଲାଭ, ପୁଣି ଟିକେ ଲାଭ, ପୁଣି ଟିକେ ଲାଭ, ଏମିତି ଏମିତି ହେଇ ବେପାରଟା ହୁଏ। ଆଉ ଖୋଲୁ ଖୋଲୁ କି